ପୂଜା ଆଗରୁ ବଲାଙ୍ଗୀର ପୋଲିସ ପୁରା ଆକ୍ସନ ମୋଡ୍ରେ। ଜିଲ୍ଲାର ସମସ୍ତ ସ୍ଥାନ ଉପରେ ଜିପିଏସ୍ ଜରିଆରେ ନଜର ରଖୁଛନ୍ତି ଏସ୍ପି। ନା କ୍ରାଇମ୍ ହେବ ନା କ୍ରିମିନାଲ ରହିବେ, ଏଥିପାଇଁ ଆରମ୍ଭ ହୋଇଛି ମିଶନ କ୍ରାଇମ୍ ଫ୍ରି ବଲାଙ୍ଗୀର। ଏହା ଭିତରେ ଏକ ବଡ଼ ଧରଣର ଡକାୟତ ଗ୍ୟାଙ୍ଗକୁ ଗିରଫ କରିଛି ପୋଲିସ। ସେପଟେ ପାର୍ବଣକୁ ନେଇ ସ୍ୱତନ୍ତ୍ର ବ୍ଲୁ ପ୍ରିଣ୍ଟ ପ୍ରସ୍ତୁତ ହୋଇଛି।
ବଲାଙ୍ଗୀର ପୋଲିସ ପୁରା ଆକ୍ଟିଭ। ଏହି ନିକଟରେ ଏକ 6 ଜଣିଆ ଡକାୟତ ଗ୍ୟାଙ୍ଗକୁ ପୋଲିସ ଧରିଛି। ଗତ 22 ତାରିଖରେ 6 ଲକ୍ଷରୁ ଅଧିକ ଟଙ୍କା ନିଜ ଦୋକାନରୁ ନେଇ ଘରକୁ ଫେରିଥିବା ବେଳେ ଚକ୍ରମଣି ଥାନାପତି ନାମକ ବ୍ୟକ୍ତି ଲୁଟ୍ର ଶିକାର ହୋଇଥିଲେ। 5 ଦିନ ମଧ୍ୟରେ ଡକାୟତ ଗ୍ୟାଙ୍ଗକୁ ଧରିବା ସହ ସେମାନଙ୍କ ନିକଟରୁ 2ଟି ବାଇକ୍, ଗୋଟିଏ ବନ୍ଧୁକ, 2ଟି ଗୁଳି ସହ 6,50,000 ଟଙ୍କା ଜବତ କରିଛି ବଲାଙ୍ଗୀର ପୋଲିସ। ଏସ୍ପି ଆରମ୍ଭ କରିଛନ୍ତି ମିଶନ କ୍ରାଇମ୍ ଫ୍ରି ବଲାଙ୍ଗୀରର ଶୁଭାରମ୍ଭ। ବଲାଙ୍ଗୀର ସହର ସହିତ ଜିଲ୍ଲାର ସମସ୍ତ ଥାନା ଓ ପୋଲିସ ଅଧିକାରୀଙ୍କ ଉପରେ ମଧ୍ୟ ଜିପିଏସ୍ ଜରିଆରେ କଡ଼ା ନଜର ରଖାଯାଇଛି।
ଘଟଣାର ଇନଭେଷ୍ଟିଗେସନ୍ କଲା ପରେ ଆମେ ଜାଣିପାରିଲୁ କି ଏ ଯେଉଁ ଗ୍ୟାଙ୍ଗ ଅଛି, ସେ ଗ୍ୟାଙ୍ଗ ଆମେ ତାଙ୍କୁ କାଲି ରାତି ଧରୁଛୁ। ସେ ଗ୍ୟାଙ୍ଗରେ 6 ଜଣ ଅଛନ୍ତି। ତାଙ୍କଠୁ ବର୍ତ୍ତମାନ ଆମେ 6,50,000 ରୁପିଜ୍ ଟଙ୍କା, ଦୁଇଟା ବାଇକ୍ସ और ଗୋଟେ ତିନିଟା ମୋବାଇଲ ଫୋନ୍ और ଗୋଟେ country made pistol with live ammunition and ଖୋକା ତାଙ୍କ ପାଖରେ ରିକଭରି ହେଇଛି।
ଛେକା ଛେକି ବେଲେ ଡାଇରେକ୍ଟ ମାନେ ତିନି ଲୋକ ଥିଲେ ବାଇକ୍ରେ। ଗୋଟେ ଜଣେ ଦୌଡ଼ିଗଲା, ମୁଁ ମୋର ସ୍ପିଡ଼ ମାରିଦେଲା। ସେ ଯେନ୍ ସେନ୍ ବାବୁ ସ୍ପିଡ଼ଟା ଆଖି ଜଲାଇଲା ଯେତେବେଳେ ମୁଁ ରେତିଲି ବେଲକେ ହପକାଟେ ଦେଲା ନା ହିଟି ପଡ଼ିଲି। ତାପରେ ବେଗ୍ଟା ଉଠିଲି ସାଇକେଲ ଯେତେବେଳେ ଉଠିଲି ବେଲକେ ଧଁ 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 ବେଗ୍ ଲୁଟୁଛେ ବୋଲି କେହି ଆସିଲେନି। ବେଗ୍ଟା ଛିଡ଼ିଗଲା ଯେତେବେଳେ ପଇସାଟା ନେଇଗଲେ।
ସେପଟେ ପାର୍ବଣକୁ ଆଖି ଆଗରେ ରଖି ପୋଲିସ ବ୍ଲୁ ପ୍ରିଣ୍ଟ ପ୍ରସ୍ତୁତ କରିଛି। ସହରରେ ସିସିଟିଭି ବ୍ୟବସ୍ଥା ବଢ଼ାଯାଇଛି। କୋଣ ଅନୁକୋଣରେ ନଜର ରଖିବା ଲାଗି 3 ସ୍ତରୀୟ ସୁରକ୍ଷା ବ୍ୟବସ୍ଥା କରାଯାଇଛି। ଏହା ସହ ପୋଲିସ ଫୋର୍ସ ମଧ୍ୟ ବଢ଼ାଯାଇଛି। ସହରରେ ନିଶା କାରବାର ଠାରୁ ଆରମ୍ଭ କରି ଜୁଆ ଆଡ୍ଡା ସବୁ ଉପରେ ଚାଲିଛି ରେଡ୍।
ଆମ ଜନତା ଗୋଟେ ସନ୍ଦେଶଟେ ଦେବାର ଚାହିଁବି ଆଜ୍ଞା, ପୁଲିସ ଉପରେ ଭରସା କରୁନ୍। ଅଗର ପୁଲିସ ଉପରେ ଭରସା କରାଯାଏ ତ ପୁଲିସ ସେଟାକେ ରିକଭର ଜରୁର କରବା।
ବଲାଙ୍ଗୀର ପୋଲିସର ଆଣ୍ଟି କ୍ରିମିନାଲ ଅଗେନ୍ଷ୍ଟରେ ଯେଉଁ ମୁହିମ ଚାଲିଛି ସେଟା ଜାରି ରହିବ। ଆମେ ନାଇଟ୍ ପେଟ୍ରୋଲିଂ ସିଷ୍ଟମ୍ ଷ୍ଟ୍ରେନ୍ଥନିଂ କରୁଛୁ। ଆଣ୍ଟି ସୋସିଆଲ କ୍ରିମିନାଲ୍ସ ତାଙ୍କର ଆକ୍ଟିଭିଟି ବର୍ତ୍ତମାନ ବହୁତ ଷ୍ଟ୍ରଙ୍ଗଲି ମନିଟର କରାହେଉଛି। ତ ମୁଁ ଭାବୁଛି କି ଆଗାମୀ ଦିନରେ ଆମର ବଲାଙ୍ଗୀର ଜିଲ୍ଲା ଭିତରେ ଟାଉନ୍ ଏରିଆ ପ୍ଲସ୍ ଅନ୍ୟ ଏରିଆରେ ବି କ୍ରାଇମ୍ କମିଯିବ और ଆମେ ଲୋକଙ୍କର ବିଶ୍ୱାସ, ଲୋକଙ୍କ ପ୍ରପର୍ଟି ଯେଉଁ ଅଛି ସେଫ୍ ସିକ୍ୟୋର ରଖିବା ପାଇଁ ଚେଷ୍ଟା କରିବୁ।
ବଲାଙ୍ଗୀର ପୋଲିସର ତତ୍ପରତା ଦେଖି ସହରବାସୀ ଯେତିକି ଖୁସି ସେତିକି ନିଶ୍ଚିତ। କିନ୍ତୁ ଦେଖାଯାଉ ଆଗକୁ ଅପରାଧ ନିୟନ୍ତ୍ରଣ ହେଉଛି ନା ନାହିଁ। ବଲାଙ୍ଗୀରରୁ କ୍ୟାମେରା ପର୍ସନ ନୂତନଙ୍କ ସହ ଚିନ୍ମୟ ମିଶ୍ରଙ୍କ ରିପୋର୍ଟ, ନ୍ୟୁଜ୍ 7।